ବାଲିଗୁଡାରେ ବିଜେଡିର ଶକ୍ତି ପ୍ରଦର୍ଶନ। ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ, ବିଜୁ ପ୍ରେମୀ ଓ ସମର୍ଥକଙ୍କ ସହ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଲେ କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର। ଏହି ଅବସରରେ କନ୍ଧମାଳ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେଡି କର୍ମୀ। ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରୁ ଏକ ବିରାଟ ରୋଡ ଶୋରେ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ସହ ବାହାରିଥିଲେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର। ବାଲିଗୁଡ଼ା ପାଟଖଣ୍ଡା ଓ ମା ବରାଳଦେବୀ ମନ୍ଦିର ଦର୍ଶନ କରିବା ସହ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଓ ଚକ୍ରମଣି କହଁର।
ବାଲିଗୁଡ଼ାର ଅଧିଷ୍ଠାତା ଦେବୀ ମା ପାଟଖଣ୍ଡା ଏବଂ ମା ବରାଳ ଦେବୀ ପାଖକୁ ଯାଇକି ଆମେ ଆଶୀର୍ବାଦ କାମନା କରିଛୁ। ଆପଣମାନେ ଦେଖୁଥିଲେ ଯେ ଆଜି ନିର୍ବାଚନୀ ସଭାରେ ସାରଙ୍ଗଗଡ଼ଠାରେ ଏତେ ବହୁଳ ମାତ୍ରାରେ ଜନସମାଗମ ହେଇଛି, ଯାହାକି ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଇବା। ଏବଂ ଆଜି ଆପଣମାନେ ଦେଖୁଥିଲେ ଆମମାନଙ୍କ ପାଖରେ ଆମମାନଙ୍କର ପ୍ରିୟ ଡକ୍ଟର ଦଶ ସାମନ୍ତ ସାର୍ ଏବଂ ଆମଙ୍କର ଦୃଢ଼ ନେତୃତ୍ୱ ନେଉଥିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ସଂଯୋଜକ ମହୋଦୟ, ତା ସହିତ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ସେଥିପାଇଁ ମୁଁ ନିଶ୍ଚିତ ଇଏ ଗୋଟେ ଖୁସିର ବିଷୟ। ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଯେଉଁ ଅଛି, ନିଶ୍ଚିତ ମାତ୍ରାରେ ବହୁ ବ୍ୟବଧାନ ଜିତିବ। ଆଜିର ଜନସମାଗମରୁ ଜଣାପଡ଼ୁଛି, ଯାହାକି ଆପଣ ଦେଖୁଥିଲେ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଏବଂ ତାଙ୍କର ଯେତେ ସବୁ ଯୋଜନା ହେଇଛି, ନିଶ୍ଚିତ ପରିଲକ୍ଷିତ ହେଉଛି, ପ୍ରତ୍ୟେକ ଘରେ ଘରେ ତାଙ୍କର ଯୋଜନା ପହଞ୍ଚିଛି, ଯାହାଫଳରେ ନିଶ୍ଚିତ ଆଗାମୀ ଦିନରେ 2024ରେ ଯେଉଁ ଆସନ୍ତା ମେ ମାସ 20 ତାରିଖ ଦିନ ଭୋଟ ଗ୍ରହଣ କରାଯିବ, ସେଥିରେ ଶଙ୍ଖ ଚିହ୍ନରେ ଦୁଇ ଦୁଇ ଖଣ୍ଡ ଭୋଟ ଦେଇ ଏବଂ ବିପୁଳ ସଂଖ୍ୟାରେ ମୋହର ମାରି ସାଂସଦ ଏବଂ ମୋତେ ବିପୁଳ ପରିମାଣରେ ଜିତେଇବେ ବୋଲି ମୁଁ ଆଶା କରୁଛି।
ପରେ ବାଲିଗୁଡ଼ା ଗାନ୍ଧୀ ଛକଠାରୁ ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀଙ୍କୁ ପାଛୋଟି ନେଇଥିଲେ ବିଜେଡି କର୍ମୀ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସାରଙ୍ଗଗଡ଼ଠାରେ ଏକ ବିରାଟ କାୟ ନିର୍ବାଚନୀ ସଭା ଆୟୋଜିତ ହୋଇଥିଲା। ଏଥିରେ ବିଜୁ ଜନତା ଦଳର କର୍ମୀ, କର୍ମକର୍ତ୍ତା ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଅଛି, ସେଇଥିରୁ ଜଣାପଡ଼ୁଛି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ପରିମାଣରେ ଭଲ ପାଆନ୍ତି। ତାଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ସେମାନେ ସମସ୍ତେ ଆନନ୍ଦିତ। ଆମେ ସମସ୍ତେ ତାଙ୍କୁ ପ୍ରାର୍ଥନା କଲୁ ଏବଂ ଅନୁରୋଧ କଲୁ ଯେ ଆଗାମୀ ଯେଉଁ 20 ମେରେ ଭୋଟ ହେବାକୁ ଯାଉଛି, ସେଥିରେ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ସାଂସଦ ପ୍ରାର୍ଥୀ, ଚକ୍ରମଣି କହଁର ବିଧାୟକ ପ୍ରାର୍ଥୀ ଯେଉଁ ଆମେ ଠିଆ ହେଇଛୁ, ଆମ ଦୁଇ ଜଣଙ୍କୁ ଯୋଡ଼ିଏ ଶଙ୍ଖ ଚିହ୍ନରେ, ବିଧାୟକ ପାଇଁ ଗୋଟାଏ ଏବଂ ସାଂସଦ ପାଇଁ ଗୋଟାଏ, ଯୋଡ଼ିଏ ଶଙ୍ଖ ଚିହ୍ନରେ ସେମାନେ ଭୋଟ ଦେଇକି ବିପୁଳ ଜୟଯୁକ୍ତ କରିବେ ଏବଂ ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଲାଗିଛି, ତାକୁ ଆଗାମୀ 5 ବର୍ଷ ଭିତରେ ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତଥା କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ, ଏଇଟା ଆମେ ଆଜି ଶପଥ ନେଇଛୁ।
ଦୀର୍ଘ 30 କିଲୋମିଟର ରାସ୍ତାରେ ବିରାଟ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ବାଲିଗୁଡ଼ା ସହର, ନୂଆଗାଁ, ସାରଙ୍ଗଗଡ଼ ବଜାର ପରିକ୍ରମା କରି ସ୍ଥାନୀୟ କର୍ମୀ ସମ୍ମିଳନୀରେ ପହଞ୍ଚିଥିଲେ ବିଜେଡି କର୍ମୀ। ଆୟୋଜିତ କର୍ମୀ ସମ୍ମିଳନୀରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗଦେବା ସହ ଆସନ୍ତା ନିର୍ବାଚନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସଂକଳ୍ପ ନେଇଥିଲେ। ପରେ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ପୂର୍ବତନ ବିଜେପି ବ୍ଲକ ସଭାପତି ଲଳିତ ପାତ୍ରଙ୍କ ସମେତ ଚାରୋଟି ବ୍ଲକରୁ ହଜାରରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ମୋ ତରଫରୁ ମୁଁ ନମସ୍କାର ଜଣାଉଛି। ଆଜି ଆପଣ ଦେଖୁଥିବେ ଯେ ଆଜି ବାରଖମା ଏବଂ ସିଦ୍ଧୁଠାରେ ଆମ ନିର୍ବାଚନ ପ୍ରଚାର କାର୍ଯ୍ୟର ଶୁଭାରମ୍ଭ ହୋଇଛି, ଯାହାଫଳରେ ଆପଣ ଦେଖୁଥିଲେ ଏତେ ସଂଖ୍ୟାରେ ଆଜି ଯୋଗଦାନ ଦେଇଥିଲେ, ଯାହାକି ସମସ୍ତ ଜନସାଧାରଣ ଭାଇ ଭଉଣୀମାନେ। ଇଏ ହେଉଛି ନବୀନ ପଟ୍ଟନାୟକର ବିକାଶ ଧାରା ଏବଂ ତାଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ସନ୍ତୁଷ୍ଟ ହେଇକି ବହୁତ ଜାଗାରେ ସେମାନେ ସାମିଲ ହେଇଛନ୍ତି। ଏବଂ ବାରଖମାରେ ବି ମିଶ୍ରଣ ପର୍ବ ହେଇଥିଲା, ଯାହାକି ସେଇଟା କଂଗ୍ରେସ କର୍ମୀ ଓ ବିଜେପି କର୍ମୀ ବହୁ ଲୋକ ଆଜି ଯୋଗଦାନ କରିଛନ୍ତି।
ସେଥିପାଇଁ ନିଶ୍ଚିତ ଆମେ ମଧ୍ୟ ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ସମସ୍ତେ ସାମିଲ ହେଉଛନ୍ତି। ସେଥିପାଇଁ ନିଶ୍ଚିତ ମୁଁ ଅନୁଭବ କରିପାରୁଛି ଯେ 2024 ନିର୍ବାଚନରେ ବିଜୁ ଜନତା ଦଳ ସବୁଠୁ ଆଗରେ ରହିବ ବୋଲି ମୁଁ ଭାବୁଛି। ଏବଂ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ପ୍ରତ୍ୟେକ ଘରେ ପହଞ୍ଚିଛି ଏବଂ ତାଙ୍କ ଯୋଜନା ବି ପ୍ରତ୍ୟେକ ଘରେ ଲୋକଙ୍କ ପାଖରେ ପହଞ୍ଚିଛି ବୋଲି ମୁଁ ଭାବୁଛି, ଯାହାଫଳରେ କି ନିଶ୍ଚିତ ଭାବେ ଆମେ 2024ରେ ସବୁଠୁ ଆଗରେ ରହିବୁ ଆମେ ଭାବୁଛୁ।
ଏହି ନିର୍ବାଚନ ସଭାରେ ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ରଙ୍କ ସମେତ ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।